Rishabh Pant is a true warrior. ଯଦି କ୍ରିକେଟରେ ଟିକେ ବି ହେଲେ ଇଣ୍ଟରେଷ୍ଟ ନାହିଁ, ଷ୍ଟିଲ୍ ଏ ଷ୍ଟୋରିଟା ଶୁଣ। ଇଂଲଣ୍ଡ ସହିତ fourth Test, day number 1, Rishabh reverse sweep try କରୁ କରୁ କ୍ରିସ୍ ୱୋକ୍ସଙ୍କର ଗୋଟେ ଡେଡଲି ୟର୍କର ତାଙ୍କ ବ୍ୟାଟ୍ରେ ବାଜିକି ସିଧା ଯାଇକି ଡାହାଣ ଗୋଡ଼ରେ ବାଜିଲା। ଗୋଡ଼ର ଆଙ୍ଗୁଳି ଫାଟି ଯାଇଥାଏ, ରକ୍ତ ବାହାରୁଥାଏ ଆଉ ସେ ଠିକ୍ସେ ଛିଡ଼ା ବି ହେଇପାରୁନଥାନ୍ତି। ଏ କଣ୍ଡିସନରେ ତାଙ୍କୁ ଫିଲ୍ଡରୁ ବାହାରିବାକୁ ପଡ଼ିଲା ମାତ୍ର 37 ରନ୍ରେ। ଡକ୍ଟର କହିଲେ 6 ସପ୍ତାହର ରେଷ୍ଟ, ସେ ବ୍ୟାଟିଂ କି କିପିଂ କରିବେନି। ଆମେ ବି ଭାବି ନେଇଥିଲେ କି ସେ କାଲି ଆଉ ଫିଲ୍ଡକୁ ଫେରିବେନି। ସ୍କାନ୍ସ ଆଉ ଏକ୍ସରେସ୍ କହିଲେ କି କମ୍ପାଉଣ୍ଡ ଫ୍ରାକ୍ଚର ଅଛି। କିନ୍ତୁ ନେକ୍ସଟ ଡେ କିଛି ଡିଫରେଣ୍ଟ ହେଲା। ସେଇ ଭଙ୍ଗା ଗୋଡ଼ ନେଇ ଛୋଟେଇ ଛୋଟେଇ ଫିଲ୍ଡ ଭିତରକୁ ଖେଳିବାକୁ ଆସିଗଲେ। ପୁରା ଷ୍ଟାଡିୟମ କରତାଳିରେ ଗର୍ଜୁଥାଏ। ଫର୍ମର ଇଂଲିଶ କ୍ରିକେଟର ଷ୍ଟୁଆର୍ଟ ବ୍ରଡ୍ କହିଲେ, ଏମିତି ବହୁତ କମ୍ ହିଁ ହୁଏ କି ବାହାର ଦେଶର କୌଣସି କ୍ରିକେଟର ଇଂଲିଶ କ୍ରାଉଡ୍ ଠାରୁ ଏତେ ବେଶୀ ଆପ୍ରିସିଏସନ୍ ପାଏ। ଗୋଟେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ପାଇଁ ତା ଡାହାଣ ଗୋଡ଼ ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ, କିନ୍ତୁ ସେ ଖରାପ ଗୋଡ଼ରେ ମଧ୍ୟ ସେ ହାଫ୍ ସେଞ୍ଚୁରୀ କରି ଫେରିଲେ। ଏଇଟା ବସ୍ କ୍ରିକେଟ ନୁହେଁ, ଏଇଟା କରେଜ। ଏଇ ଘଟଣା ଆମକୁ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେସନ୍ ଶିଖାଏ। କେବେ ବି ପରଫେକ୍ଟ ଟାଇମ୍ ଆଉ ସିଚୁଏସନ୍ର ୱେଟ୍ କରନି। ଯଦି ଲାଇଫ୍ ଗୋଟିଏ ବି ଭଲ ଗୋଡ଼ ଦେଇଛି, ତାହେଲେ ଛିଡ଼ା ହୁଅ ଆଣ୍ଡ ଗିଭ୍ your best.